ରାଧେ ରାଧେ, ଫେର୍ ଥରେ ସ୍ୱାଗତ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଗଟିଆ ଭ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲ୍କେ। ତ ମୁଇଁ ଆଜକା କିଛି ଭିଡ଼ିଓ ହିଁ ନି କରି, କାହିଁକି ମୁଇଁ କିଛି କାମ ନି କରି। ତାମାନେ ସବୁ ରନ୍ଧା ବଢ଼ା କଲେ, ଯେନ୍ଟା ମୁଇଁ ବାସନ ବର୍ତନ ଖାଲି କଲି, କାହିଁକି ମୋତେ ଭଲ୍ ବି ନି ଲାଗୁଥିଲା। ସେଥିଲାଗି ମୁଇଁ ଆଜ ରନ୍ଧା ବଢ଼ାର ବି ଭିଡ଼ିଓ କରି ନି ପାରିଲି ଆଉ କି ବାକି କିଛି କାମ କରବାର କରି ନି ପାରିଲି। ବାକି ଆଜ ସନ୍ଧ୍ୟା ବେଳେ ଆମେ ଗୋଟେ ଜାଗା ଯାଉଛୁଁ, ଦେଖାମି ଆପଣମାନକେ କେନ୍କେ ଯାଉଛୁଁ ଯେ। ଟିକେ କହୁଥିଲେ ଚଲ୍ ବୁଲି ବୁଲା କରି ଆସ୍ମା ବୋଲିକିରି, ସେଥିଲାଗି ମୁଇଁ ଏଖେନ୍ ରେଡ଼ି ହେମି, ଯିମୁ ଏଖେନ୍ ସନ୍ଧ୍ୟା ସୁନ୍ଧି ଦେଇକିରି ଟିକେ ବୁଲି ବୁଲା କରି ଆଇମୁ। ତ ଦେଖାମି ଆପଣମାନକେ ଆମେ କାହିଁ ଯାଉଛୁଁଟା। ତାମାନେ ରନ୍ଧାବଢ଼ା କରୁଥିଲେ ଭିଡ଼ିଓଟା କର୍ମି ବୋଲୁଥିଲି, ବାକି ମୋତେ ଉଠିକିରି ନା ସେ ଭିଡ଼ିଓଟା ବି କରି ମନ ଲାଗଲା ବେଲେ ମୁଇଁ ଭିଡ଼ିଓ ନି କଲି। ଆଉ ଦେହ ଭଲ୍ ନି ଥିଲେ କିନି କିଛି ବି ଭଲ୍ ନି ଲାଗେ। ମୋବାଇଲ୍ ହଉ କି ଯାହା ବି ହଉ, ଛୋଟିଆ ମୋଟିଆ କାମ କରବାର୍ ବି ମୋତେ ଆଜକାଲ୍ କରି ହିଁ ମନ୍ ନି ଲାଗେ। ବେଲେ ଫିର୍ ବି କାଁ କରବ, ଭଲ୍ ନି ଲାଗ୍ଲା, ମେଡ଼ିସିନ୍ ଫେଡ଼ିସିନ୍ ଖାଇକରି ଏଇଟା ମୁଇଁ ଫେର୍ ଥରେ କରବି। କାମ୍ ନି କରିକରି ଆଉ କାହିଁ ଯିବ? ଘରଟେ କରିଛ ମାନେ ତ ସବୁ କାମ୍ କବାର୍ କରି ହିଁ ଲାଗ୍ବା। କାହିଁ ଯିବ? ନହେଲେ ଜର୍ ଧରିଥିଲେ ବି କରବ ଆଉ ମରଲେ ବି କରବ। ତ କାଁ କରବ ଆଉ, କରି ତ ଲାଗ୍ବା। ଏଖେନ୍ ପାଏନ୍ ଆସ୍ଲାନ ବୋଲେ ପାଏନ୍ ଟିକେ ଏଖେନ୍ ବାହାର୍ ଆଡ଼େ ଦଉଛନ୍। ଚାଲୁନ୍ ଟିକେ ଦେଖ୍ମା, ଭିଡ଼ିଓ ଟିକେ କର୍ମି। ଏଖେନ୍ ଆମର୍ ବାଡ଼ି ଆଡ଼େ ପାଏନ୍ ଦଉଛନ୍। ଶୁଖି ଶୁଖା ଗଲାନ, ଖରା ମାସ୍ ହେଲାନ, ପାଏନ୍ ବି ସଫିସିଏଣ୍ଟ ହେଇ ନି ପାରବାର୍ କିନି। ତ ଫିର୍ ବି ଗଛ୍ ଗୁଟେ ଅଛେ ମାନେ ତ ଜଗେଇଛୁଁ ବୋଲେ ଦେଇ ତ ଲାଗ୍ବା। ସେଥି ଫଲ୍ ହଉ ନି ହଉ, ଜଗେଇଛୁଁ ମାନେ ଦେବାର୍ କଥା କହ ତ। ଇ ଲୋକକେ ବି ଖରାପ୍ ଲାଗ୍ସି, ଇ ଲୋକ୍ ଜଗେଇଥିବ ଆଉ ନିଜେ ଶୁଖି ଶୁଖି ମରିଯିବା ଗଛ୍ ଗୁଟେଟା, ତ ହେନ୍ତା ଭଲ୍ ନି ଲାଗେ। ସେଥିଲାଗି ଫଲ୍ ହଉ ନି ହଉ ଆମେ ପାଏନ୍କେ ଦେଇନେସୁଁ। ବାକି ସେ ତାର୍ ଭାଗ୍ୟର୍ କଥା ଏ ଗଛ୍ର, ତାର୍ ମାନେ ତାର୍ ଭାଗ୍ୟ ଥିଲେ ବଞ୍ଚବା, ନହେଲେ ମରବା, ନହେଲେ ଫଲ୍ ହେବାର୍ ଥିଲେ ହେବା ବି ଆଉ ନି ହେବାର୍ ଥିଲେ ନି ବି ହେବା, ସେଥି କାଣା ଅଛି? ବାକି ଆମର୍ କର୍ମ ଆଏ ଜଗେଇଛୁ ମାନେ ସେ ତାକେ ଟିକେ ଯେନ୍ତା ତାର୍ ସେବା କରବାର୍ କଥା କରବାର୍ କଥା। ଏଇଟା ଦେଖୁନ୍, ପାଏନ୍ ଦଉଥିଲେ ଏଇମାନେ। ଏଇଟା ଧନିଆ ପତର୍, ପାଲଙ୍ଗ ଶାଗ୍, ଏଇଟା ମାନେ ମରି ବସିଥିଲା। ବାକି କାଁ କରବ, ଜଗେଇଛୁ ବୋଲେ ପାଏନ୍ ଟିକେ ଟିକେ ଏଇଟା ଦେଇ ନଉଛୁ। ଏଇଟା ଧନିଆ ପତର୍ ଜଗେଇଥିଲୁ, ସରିଗଲାନ, ଫେର୍ ବୁନମୁ ବୋଲଛୁ, ନିହା ବୁନୁ। ଆଉ ଏଇଟା ବାଇଗଣ ଥି ଫୁଲ୍ ଗୁଟେ ଗୁଟେ ହଉଛେ ଆଉ କଷି ହେଇକିରି କିନି ଶୁଖିକିରି ପଡ଼ି ବି ଯାଉଛେ କେତେଟା ବାଇଗଣ, ଗୁଟେ ବି ନୁହେଁ ଖାଉଁ। ଆଉ ଏଇଟା ଦେଖ, ଭାଜି ଶାଗ୍ ମାନେ ବି ସବୁ ଏଇଟା ଝୁରମୁରେଇ ଯାଉଛେ। ପାନିର୍ ସୁବିଧା ନି ହେବାର୍ କିନି, ସେଥିର୍ଲାଗି। ବର୍ଷା ଟିକେ ଟିକେ ବି ହେଇଯିତା ହେଲେ କିନି ଭଲ୍ ହେତା କହ ତ। ଆଉ ସପ୍ଲାଏ ପାନି ଥି କେତେ ହେଲେ ହେବା? ବାକି ଯେନ୍ଟା ହେସି ଚେଷ୍ଟା କର୍ସୁଁ ବଚାବାର୍ ଲାଗି। ଆଉ ଏଇଟା ଲାଲ୍ ଭାଜି ଶାଗ୍ ଜଗେଇଥିଲୁ, ଏଇଟା ଜଗେଇଥିଲୁ ମାନେ ବୁନିଥିଲୁ କହ ତ ମଞ୍ଜି। ଏଇଟା ଅକରିଛେ, ଏଇଟା ନିହା ଖାଉଁ, କାଲ୍କେ ତୁଲ୍ମି ଭାବୁଛେଁ। ଆଉ ଇଆଡ଼େ ଫେର୍ ପଛେ ପଛେ ଦେଇଛୁଁ ଯେ ଏଇଟା ଟିକେ ଟିକେ ଗଜା ହେଇକିରି ଏଇଟା ଅକରି ବସଲାନ ଶାଗ୍ ମାନେ। ଏଇଟା ଭାଜି ଶାଗ୍ ଲେଖେ ଲାଗୁଛେ। ଇମାନେ ଦେଇଛନ୍, ମୁଇଁ ତ ନି ଜାନେ ଏଇଟା କାଏଁ ଶାଗ୍ ଯେ। ଆଉ ତାନୁ ଏଇଟା ପାଏନ୍ ଦେଇଥିଲେ, ଶୁଖି ଯାଇଥିଲା, ଇହାଦେ ପାଏନ୍ ଦିଆ ହେଇଛେ ଏଇଟା। ଆଉ ଏଇଟା ଖଡ଼ା ଭାଜି ଦେଖ, ମୁଇଁ ଇମନକେ କହୁଥିଲି ଘିଚିକିରି ଏଇଟାକେ ଲେଥା ବନାମି କାଏଁ ଗୋ ବୋଲଛେ ବେଲେ ନିହି ବୋଲୁଛନ୍। ବାକି ଏନ୍ତା ବୁଢ଼େଇ ଯାଇଥିସି ସେଟାକେ କିନି ତୁନ୍ ରାନ୍ଧିଲେ ଭଲ୍ ଲାଗ୍ସି ହେନ୍ତା ଭାଜି ଶାଗ୍। ଆଉ ଏଇଟା ଆମେ ସନ୍ଧ୍ୟା ଦିଗେ ଟିକେ ଏଇଟା ବାହାରି ଗଲୁ, ମନ୍ଦିର୍ ଆଡ଼େ ଯାଉଥିଲୁ। ଯିସୁଁ ମଝି ମଝି ଥରେ ଥରେ, ବାକି ଖୁବ୍ ଦିନ ହେଲାନ ପୁରା ନି ଯାଇଥିନ ବୋଲେ ବୁଲି ବୁଲା କରି ଆଏମା ଯଉଁ ବଏଲେ ବେଲେ ଏଇଟା ଆମେ ବାହାରିଥିଲୁ। ବାକି ଧୁକା ପାଏନ୍ ବି ହେଇ ବସିଥିଲାନ। ଆଉ ଆମେ ଘରେ ଥିଲୁ ବେଲେ କିନି ଧୁକା ପାଏନ୍ ନି ହଉଥିଲା। ଯେତେବେଲେ ବାହାରଲୁ ରୋଡ଼୍ ଆଡ଼କେ, ହେତ୍କି ବେଲେ ଏଇଟା ଧୁକା ଗଡ୍ଡି ହଉଛେ ଦେଖୁନ୍ ଏଇଟା। ତ ଆମେ ଏଇଟା ମନ୍ଦିର୍କେ ପହଞ୍ଚି ଗଲୁନ। ଇ ମନ୍ଦିର୍କେ ଦେଖିଲେ ଜାନି ପାରୁଥିବେ ଯେନ୍ ଯେନ୍ ମାନେ ଦେଖୁଛନ୍ ମୋର୍ ଭିଡ଼ିଓ, କେନର୍ ମନ୍ଦିର୍ ଏଟା। ଆଉ ଏଇଟା ଲୋକମାନେ ବି ବୁଲୁଥିଲେ ଭାଉରେ। ଆଉ ଏଇଟା ଦୀପ ଦୁପା ଜାଲିକରି ଏଇଟା ଆମେ ବସିଛୁ ଟିକେ। ସବୁବେଲେ ଯାଇକିରି ଏନ୍ତା ବସ୍ସୁଁ ଟିକେ ଆଉ ଘଡ଼ିଆ ପୁରା ଆରତି ଦେଖ୍ସୁଁ, ଭୋଗ ଲଗାସୁଁ ଆଉ 7:30 8 ବଜେ ପାଖାପାଖି ଆଏସୁଁ। ବାକି ଆଏଜ୍କା ତାଙ୍କର୍ କିନି ନାଇଟ୍ ଡ୍ୟୁଟି ଥିଲା ବେଲେ ନି ବସି ବେଶୀ ବେଲ୍, ଖାଲି ଦୀପଟେ ଲଗେଇକିରି 2 ମିନିଟ୍ କି 4 ମିନିଟ୍ ଏନ୍ତା ବସ୍ଲୁ ଆଉ ଟିକେ ଭାଉରେ ବୁଲିକିରି ଏଇଟା ପଲେଇ ଆଇଲୁ। ଆଜକା ବେଶୀ ବେଲ୍ ନି ରହି। ତ ଏଇଟା ମୁଇଁ ଚାରିଆଡ଼େ ଟିକେ ବୁଲି ନଉଛେଁ। ଆଉ ତାର୍ନୁ ମୁଇଁ ଖାଲି ନି, ଆମେ ଦୁହି ଲୋକ ଯାଇଥିଲୁ, ଦୁହି ଲୋକ ଏଇଟା ବୁଲି ନଉଥିଲୁ। ଆଉ ତାର୍ ପରେ ଏଇଟା ବାହାରିକିରି ପଲେଇ ଆଉଛୁଁ। ଏଇଟା ବାହାରର୍ ଭିଡ଼ିଓଟେ। ଆଉ ଏଇଟା ମୁଇଁ ଆଇଲି ଆଉ ଏଇଟା ଗୁଟେ ଫାଷ୍ଟଫୁଡ଼୍ ଦୁକାନ୍କେ ଗଲୁ, ଏଇଟା ଖାଇମି ଟିକେ କାଣା ବୋଲିକିରି। ବାକି ଧୁକା ପାଏନ୍ ବି ହେଇ ବସିଥିଲାନ ବୋଲେ ଏଇଟା ଟିକେ ବସ୍ଲି ଆଉ ପାର୍ସଲ୍ ନେଇକିରି ପଲେଇ ଆଇଲୁ। ଆଉ ଏଇଟା ଘରେ ଖାଉଥିଲି ମୁଇଁ। ଏଇଟା ମଞ୍ଚୁରିଆନ୍ ଆଣିଥିଲି ମୁଇଁ। ମଞ୍ଚୁରିଆନ୍ଟା ଏତ୍କି ଭଲ୍ ନି ଲାଗୁଥିଲା, ମିର୍ଚା ଦେଇ ଦେଇଥିଲା ଆଉ ଟିକେ ବେଶୀ ସସ୍ ଦେଇ ଦେଇଥିଲା ଯେ ଖଟା ଖଟା ବି ଲାଗୁଥିଲା। ମୁଇଁ ଭାବୁଛେଁ ହେନେ ଆଉ ନି ଖାଏ କେଭେ।
ତ ଫିର୍ ବି ଆନିଛେ ଯେହେତୁ ଖାଇକେ ତ ଲାଗ୍ବା ବୋଲେ ଖାଇ ନଉଛେ। ଏଇଟା ମୁଇଁ ପାଏନ୍ ଗ୍ଲାସେ ଆଉ ମଞ୍ଚୁରିଆନ୍କେ ଇଟା ଧରିକିରି ବସି ନେଇଛେ। ଏତ୍କି ଖାଇଲେ ଆଉ କେନ ରାତି ଖାଇବି? ତାକର୍ ଲାଗି ଖାଲି ରୁଟି ଦୁଇ ପଟ ଆଉ ଭଜା ଟିକେ କରିନେବି। ଆଉ ଭୋକ୍ ତ ନି ଲାଗେ, ଏତ୍କି ଖାଇଲା ପରେ ବି କାଣା ଲାଗ୍ବା? ଏଇଟା ତ ମୁଇଁ 7:30, 8 ବଜେ ଖାଉଛେ ବୋଲେ କାଣା ଲାଗ୍ବା? ତ ଏଖେନ୍ ମୁଇଁ ତାକର୍ ଲାଗି ଖାଲି ରୁଟି ଦୁଇ ପଟ ବନେଇ ନେବି ଆଉ ଲାଉ ଟିକେ କହିଲି ଲାଉ ଟିକେ ଅଛେ ବୋଲେ ସେଟାକେ ସନ୍ତୁଲି ନେବି, ହେତିକି ଖାଇ ପକାବେ ତାପରେ। ଆଉ ମୁଇଁ ନି ଖାଏନ, ମନ୍ ଲାଗଲେ କାଣା ଗୁଟେ ଖାଇନେବି, ନହେଲେ ନି ଖାଇଲେ ବି ଚଲ୍ବା କହ ତ, ହେତ୍କି ତ ଖାଇଛେଁ। ବୋଲେ ଏଇଟା ମୁଇଁ ଲାଉକେ କାଟି କୁଟାକିନି ରଖିନେଇଛେଁ ଆଉ ଇଆଡ଼େ କଢ଼େଇ ବସେଇକିରି ଭାଜି ନଉଥିଲି। ଆଜକାଲ୍ ଲେସୁନ୍ କି ପିଆଜ କିଛି ନି ଦେବାର୍, ଏନ୍ତା ପଞ୍ଚଫୁଟନ୍ ଆଉ ମିର୍ଚା ଆଉ ଟିକେ ତରକାରୀ ମସଲା ଦେଇକିରି ଏନ୍ତା ଭାଜି ନେବି। ଥରେ ଥରେ ମନ୍ ନି ଲାଗେ। ଆଉ ଇଆଡ଼େ ଧୁକା ପାଏନ୍ ବି ହଉଥିଲା କିନି, ବୋଲେ କେନ୍ତା କରି ଜଲ୍ଦି ସାର୍ତି ଆଉ ବସିଥିତି ଲେଖେ ଲାଗୁଥିଲା ବୋଲେ ଇଟା ହଡ଼ବଡ଼େଇ ହଡ଼ବଡ଼େଇ କରି ମୁଇଁ ରାନ୍ଧି ନଉଛେଁ। ଆଉ ଧୁକୁଥିଲା ବି, ଆଉ ଏଖେନ୍ ଲାଇନ୍ ବି କେତେବେଲେ ଭାଗିଯିବା କିଛି ଗ୍ୟାରେଣ୍ଟି ନିନ, ବୋଲେ ସେଥିର୍ଲାଗି ଜଲ୍ଦି ଉସରଉଛେଁ। ଏଇଟା ମୁଇଁ ଇଟା ଲାଉକେ କାଟିକିରି ଏନ୍ତା ଧୁଇ ନେଲି ଆଉ ଏଇଟା ଲଗେଇ ନେଲି। ଲାଉଟା ବି କଏଲି ଥିଲା, ଜଲ୍ଦି ସିଝିଗଲା। ଆଉ ଯେନ୍ ଲାଉ କିନି ମଞ୍ଜି ଥିସି ହେତ୍କି ସ୍ୱାଦ୍ ବି ନି କରେ ବୋଲେ ମୁଇଁ ଦେଖିକିରି ମୁଇଁ ଇଟା ଘିନି ଆନିଛେଁ କିନି। ଆଉ ଏମାନେ ଘିନି ଆନ୍ଲେ କିନି ଟିକେ ନି ଜାନ ତୁନ୍ ଶାଗ୍ ବାଛି ବୋଲେ ଇଟା ମୁଇଁ ଏଥର ଯିସି ବଜାର୍ ଆଉ ମତେ ଯେନ୍ଟା ଭଲ୍ ଲାଗ୍ସି ସେଟା ଧରିକରି ଆନ୍ସି। କେନ୍ ଏମର୍ଜେନ୍ସି ବୋଲେ ଇମନ୍କେ ପଠାସି, ନହେଲେ ମୁଇଁ ଆଉ ନିଜେ ଘିନୁଛେଁ ଏଖେନ୍ ତୁନ୍ ଶାଗ୍ ମାନେ। ଆଉ ଏଇଟା ଭାଜି ନଉଛେଁ। ଇଆଡ଼େ ଏମାନେ ବସିଥିଲେ ଆଉ ହେଟା ଅଟା ବି ଚିଟକିକିରି ରଖି ନେଇଛେଁ। କେ ଜାନ ରୁଟି ବନାବାଟା ଦେଖି ପାରବି କିନି, ଲାଇନ୍ ଯେନ୍ତା ରକମ୍ କରୁଛେ ଯେ ଭାଗିଦେବା ଏଇ ରାନ୍ଧ୍ଲା ଭିତରେ, ରାନ୍ଧି ବି ନି ଦିଏ। ବାକି ହେଥିର୍ଲାଗି ଜଲ୍ଦି ଜଲ୍ଦି କରି ରାନ୍ଧି ନେସି ଆଉ ବସିଥିମି ଭାବୁଛେଁ। ଇମାନେ ତ ପଲାବେ ଡ୍ୟୁଟି ବି। ଆଦେ ଦେଖୁନ୍, କହୁନ୍ କହୁନ୍ ଲାଇନ୍ଟା ଭାଗି ନେଲା। ହେଲେ ଆଉ ମୁଇଁ ଭିଡ଼ିଓ ଆଉ କରି ନି ପାରିଲିନ।
ତାରପରେ ଏଇଟା ମୁଇଁ ମାନେ ଡ୍ୟୁଟି ଭାଗଲେ ଆଉ ଖୁବ୍ ବେଲ୍ ଗଲା, ଘଣ୍ଟେ କେତେ ଗଲା ଆଉ ନି।
ଏତ୍କି ହିଁ ଥିଲା ଆଜିର ଭିଡ଼ିଓଟା।
ମତେ ଭୋକ୍ ଭୋକ୍ ଲାଗୁଥିଲା ବେଲେ ଏମାନଙ୍କର୍ ଲାଗି ଖାଲି ରୁଟି ବନେଇଥିଲି। ହେଲେ ଏମାନେ ତ ଖାଇକିରି ପଲାଲେ। ବେଲେ ଏଇଟା ମୁଇଁ ଯାଉଛେଁ, ଏଇଟା ରନ୍ଧା କରି ଦେଖୁଛେଁ। ମୁଢ଼ି ମୁଡ଼ା ଯେନ୍ଟା ହେଲେ ଖାଇନେବି ଭାବୁଛେଁ, କାହିଁକି ନି ଖାଇଲେ ବି ଚଲତା, ବାକି ମେଡ଼ିସିନ୍ ଖାଇବାର୍ ଅଛେ, ସେଥିର୍ଲାଗି ଜାଣା ବି ଟିକେ ନି ଖାଇଲେ କେନ୍ତା ହେବା? ଆଉ ଏଇଟା ଟିକେ ମୁଢ଼ି ହେଲେ ଖାଇମି ବୋଲୁଥିଲି, ଫେର୍ ଭାବଲି ପଛେ ହେଲେ ଖାଇବି, ଆଉ ଟିକେ ଭୋକ୍ ଲାଗୁ ବୋଇଲି। ଆଉ ଏଇଟା ଫେର୍ ଥୁଇନେଲି, ବାକି ବାହାର କରିକିରି ଏଇଟା ମୁଇଁ ରଖିନେଇଛେଁ। ଦିନ ବେଲାର୍ ଭାତ୍ ଟିକେ ବି ଅଛେ, ଭଜା ତୁନ୍ ସବୁ ଅଛେ, ଯେନ୍ଟା ବି ମନ୍ ଲାଗ୍ବା ମୁଇଁ ଖାଏମି। ଆଉ ଏଇଟା ରଖିନେଲି। ଭାବୁଥିଲି ମୁଢ଼ି ଟିକେ ଖାଇବାର୍ ମନ୍ ଥିଲା, ବାକି ଫେର୍ ବେଶୀ ଭୋକ୍ ନିହା ଲାଗେ ବୋଲେ ଜବରଦସ୍ତି କାଁ ଖାଇବି ବୋଇଲି। ଆଉ ଏଇଟା ମୁଇଁ ଲାଉ ତୁନ୍ ରାନ୍ଧିଥିଲି ଏଇଟା ଆଜି ରାତି। ଲାଉ ଆଉ ରୁଟି ଭଲ୍ ଲାଗ୍ସି କିନି ପ୍ରାୟ ବୋଲେ ଏଇଟା କଇଲି ଲାଉଟେ ଥିଲା, ମଞ୍ଜି ବି ବେଶୀ ବଡ଼୍ ବଡ଼୍ ନି ହେଇ ବୋଲେ ଏଇଟା ମୁଇଁ ସନ୍ତୁଲି ନେଇଥିଲି, ବେଶୀ ମସଲା ନି ଦେଇ ଖାଲି ତରକାରୀ ମସଲା ଟିକେ ପକେଇଥିଲି ଆଉ ଯେନ୍ଟା ପଞ୍ଚଫୁଟନ୍ ମିର୍ଚା ଦେଇକିରି ଏଇଟା ଭାଜିଥିଲି। ତ ଏଇଟା ଫେର୍ ଡାବିକିରି ରଖିନେଲି। ଆଉ ଏଇଟା ଦିନ ବେଲାର କିନି ଭେଣି ଭଜା, ଭେଣି ଆଉ ଆଲୁ ଭଜା ଟିକେ ଥିଲା। ଏଇଟା ମୁଇଁ ନି ରାନ୍ଧି, ତାପରେ ରାନ୍ଧିଥିଲେ। କେନ୍ତା ରାନ୍ଧିଥିଲେ ଯେ କିଏ ଜାନେ ବୁଆ, ଏତ୍କି କଲିଆ ଦିଶୁଥିଲା, ବାକି ଭଲ୍ ଲାଗୁଥିଲା ତ ଖାଇଲି ଦିନ ବେଲା ବେଲେ। ଆଉ ଏଇଟା ମୁଇଁ ଗୋଟେ ବ୍ଲାଉଜ୍ଟେ ସିଲେଇଥିଲି, ଏଇଟା ପ୍ରିନ୍ସେସ୍ କଟ୍ର। ବେଲେ ଦେଖୁଥିଲି ଏଥି ଖାଲି ହୁକ୍ର କିନି ତାର୍ କାଜ୍ଟା ବନେଇ ଦେଇଛେ, ହୁକ୍ ନୁହେଁ ଲଗାଏ। ବେଲେ ଏଖେନ୍ ଲଗାତି କି କାଣା ବୋଲିକିରି ଭାବୁଥିଲି, ବାକି ରାତ୍ ବି ହେଇଗଲାନ, କେତେ ଅନିଦ୍ରା ହେଲେ ହେବି ବୋଇଲି। ଆଉ ଫେର୍ ଇଟାକେ ବି ଚେକ୍ ଦେଖିଲି ପୁରା କେନ୍ତା ସିଲେଇଛେଁ ବୋଲିକିରି, ଫିଟିଙ୍ଗ ହେବା କିନି ବୋଲିକିରି ଚେକ୍ କଲି। ଆଉ ଏଇଟା ମୁଇଁ ଶୁଇମି ଏଖେନ୍, ନି ପାରେନ, ଯେନ୍ଟା ହେବା କାଲ୍କେ କରବି। ଆଉ ଯଦି ଭୋକ୍ ଲାଗଲେ ଅଧା ଘଣ୍ଟା ଭିତରେ ଖାଇନେବି, ଆଉ ନହେଲେ ନି ବି ଖାଏ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା।